କେନ୍ଦୁଝର ଲୋକସଭା ଆସନକୁ ନେଇ ଏବେ ଜୋର ଚର୍ଚ୍ଚା। ବିଜେପିର ଗଡ଼ ଥିବା କେନ୍ଦୁଝରରେ ବିଜେପି ପାଇଁ କାଳେ କାଳ ହୋଇଛନ୍ତି ଅନନ୍ତ। ଦଳକୁ ସେ ଡୁବାଇ ଦେଇଛନ୍ତି। ବିଜେପି ଗଡ଼ରେ ବିଜେଡି ଗତ ୩ଟି ନିର୍ବାଚନରେ ନିଜର ପତାକା ଉଡ଼ାଉଛି। ଅନନ୍ତଙ୍କ ପାଇଁ କେନ୍ଦୁଝରରେ ଦଳୀୟ ସଂଗଠନ ଛାରଖାର ହୋଇଥିବା ଦଳର ଗୋଟିଏ କର୍ମୀଟିଏ କହୁଥିବା ବେଳେ ଏବେ ଅସଜଡ଼ା ଦଳକୁ ସଜାଡ଼ି ପୁଣି ଥରେ ଗେରୁଆ ବାନା ଉଡ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ହେଲେ ସେ ଅସଜଡ଼ା ବିଜେପି ସଂଗଠନକୁ ସଜାଡ଼ି ପାରିବେ ତ? ବିଜେଡିର ରଣନୀତି ଓ ବିଜେପିର ପୁରୁଖାମାନଙ୍କ ବିଜେଡି ଆଗରେ ମୁଣ୍ଡବିକା ନୀତିକୁ କାଟି ତାଙ୍କ ପ୍ରଭାବ ଦେଖାଇ ପାରିବେ ତ? କର୍ମୀଙ୍କ ମଧ୍ୟରେ ଏହି ପ୍ରଶ୍ନ ଜୋର ଧରିଲାଣି। ଆମେ ଏଠି କହୁଛୁ କେନ୍ଦୁଝର ଲୋକସଭା ଆସନ ଓ ଏହାର ସଂଗଠନ ଏବଂ ବିଜେପି ନେତା ଅନନ୍ତ ନାୟକଙ୍କ କଥା। ବିଜେପିର ଗଡ଼ ଥିବା କେନ୍ଦୁଝର କିପରି ବିଜେଡି ହାତକୁ ଚାଲିଗଲା, ସେ କଥା ଦଳର ସମର୍ଥକମାନେ କହୁଛନ୍ତି। ହଁ, ବିଜେଡି ହାତକୁ ଯାଇନାହିଁ, ବରଂ ବିଜେପିର କେନ୍ଦ୍ରୀୟ ଟିମ୍ ଏହାକୁ ବିଜେଡି ହାତକୁ ଟେକିଦେଲେ ବୋଲି ବି କହୁଛନ୍ତି। ଏହା ପଛରେ ଯଥେଷ୍ଟ ଯୁକ୍ତି ବି ଦର୍ଶାଉଛନ୍ତି। 1998ରେ କେନ୍ଦୁଝର ଆସନରେ ବିଜେପି ଜିତିଥିଲା। ସେତେବେଳେ ସ୍ୱର୍ଗତ ଉପେନ୍ଦ୍ର ନାୟକ ବିଜେପି ଏମ୍ପି ଭାବେ କେନ୍ଦୁଝରରୁ ନିର୍ବାଚିତ ହୋଇଥିଲେ। 1999ରେ ଦଳ ପ୍ରାର୍ଥୀ ବଦଳାଇ ଅନନ୍ତ ନାୟକଙ୍କୁ ଟିକେଟ୍ ଦେଇଥିଲା। ବିଜେପିର କୋର୍ ଗ୍ରୁପରେ ତାଙ୍କର ଲବି ଥିବାରୁ ସେ ଟିକେଟ୍ ପାଇଲେ ଆଉ କର୍ମୀଙ୍କ ସହଯୋଗରେ ଜିତିଲେ ବି। 2004ରେ ମଧ୍ୟ ସେହି ଆସନରୁ ଅନନ୍ତ ନାୟକ ପୁଣି ଏମ୍ପି ଭାବେ ବିଜେପିରୁ ଜିତିଲେ। ଲଗାତାର ଦୁଇଥର ଏମ୍ପି ହୋଇଥିବା ଅନନ୍ତ କାଳେ ଦଳୀୟ ସଂଗଠନକୁ ନଜର ଦେଲେ ନାହିଁ। ସେପଟେ ବିଜେଡି ଭିତରେ ଭିତରେ ତାର ସଂଗଠନକୁ ବଢ଼ାଇ ଚାଲିଲା। ଅନନ୍ତ ନାୟକ ଦୁର୍ବଳ ହେଉଥିଲେ। 2009ରେ ଅନନ୍ତଙ୍କ ପ୍ରାର୍ଥିତ୍ୱକୁ ଦଳ ଭିତରେ ବିରୋଧ କରାଗଲା। ମାତ୍ର କେନ୍ଦ୍ରୀୟ ଲବି ଆଗରେ ତୃଣମୂଳ ସ୍ତରର ବିରୋଧ କାମ ଦେଲା ନାହିଁ। ସେପଟେ ବିଜେଡି ଜଣେ ନୂଆ ମୁହଁ ଛିଡ଼ା କଲା। ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ବିଜେଡି ପ୍ରାର୍ଥୀ କଲା। ବିଜେଡି ବିଜେପି ମେଣ୍ଟ ଭାଙ୍ଗି ସାରିଥିଲା। ବିଜେଡି ଏକ ପ୍ରକାର ସଂଗଠନକୁ ହାତେଇବାରେ ଲାଗିଥିଲା। ଅନନ୍ତ ନାୟକଙ୍କୁ ଦଳ ରିପିଟ୍ କରିବାରୁ ଦଳ ମାଟି ଚାଟିଗଲା। ଲାଗୁରୀ ହେଲେ ଏମ୍ପି। ବିଜେପି ହାତରୁ କେନ୍ଦୁଝର ଖସିଗଲା। ବାସ୍, ଏହାପରେ ଆଉ ବିଜେପି ସେଠାରେ କିପରି ଜିତିବ ଦଳର କେନ୍ଦ୍ରୀୟ ସଂସ୍ଥା ଚାହିଁନାହାନ୍ତି। ବିଜେଡି 2014ରେ ଯଶୋବନ୍ତଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ପ୍ରାର୍ଥୀ କଲା। ବିଜେପି ସେତେବେଳେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଦାବି ରଖିଲା। ମାତ୍ର ଦଳ ପକ୍ଷରୁ ବିବାଦୀୟ ଅନନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରାଗଲା। ଅତି ଶୋଚନୀୟ ଭାବେ ଦଳ ହାରିଲା। 2019ରେ ବିଜେଡି ଚନ୍ଦ୍ରାଣୀ ମୁର୍ମୁଙ୍କୁ କେନ୍ଦୁଝର ଲୋକସଭା ପ୍ରାର୍ଥୀ କଲା। ଅବଶ୍ୟ ତାଙ୍କ ପଛରେ କେନ୍ଦୁଝର ଜିଲ୍ଲାର କାର୍ପଟଦାର ନେତା ସନାତନ ମହାକୁଡ଼ଙ୍କ ସମର୍ଥନ କାଳେ ଥିଲା। ସେହି ସମୟରେ ବିଜେପି ଜଣେ ଦକ୍ଷ ପ୍ରାର୍ଥୀ ଦେବାକୁ ଦାବି କଲେ କର୍ମୀମାନେ। ମାତ୍ର ବିଜେଡିକୁ ୱାକ୍ ଓଭର ଦେବାକୁ କାଳେ ବିଜେପି ରାଜ୍ୟ ନେତାମାନେ ଧାର୍ଯ୍ୟ କରିସାରିଥିଲେ। ଉପରେ ଲମ୍ବା ଲମ୍ବା ଭାଷଣ ମାରୁଥିବା ଦଳର ନେତାମାନେ ସବୁ ବିରୋଧକୁ ଆଡ଼େଇ ଦେଇ ଅନନ୍ତକୁ ପୁଣି ଟିକେଟ୍ ଦେଲେ। ଅନନ୍ତଙ୍କ ଉପରେ ଭରସା ଥିଲା ନା ବିଜେଡି ପାଖରେ ମୁଣ୍ଡ ବିକ୍ରି, ତାହା ତ ତର୍ଜମା କରାଯିବା ଜରୁରୀ। ହେଲେ ବିଜେପି ତା ନିଜ ଗୋଡ଼ରେ କୁରାଡ଼ି ମାରି ଦଳର ସଂଗଠନକୁ ଛାରଖାର କରିଦେଲା। ଏବେ ମୁଣ୍ଡରେ ପଶିଛି ଓଡ଼ିଶାର ଲୋକସଭା ସିଟ୍ ହାତେଇବା ଜରୁରୀ ବୋଲି। ମୋଦିଙ୍କ ପ୍ରବଳ ହାୱା ସତ୍ତ୍ୱେ ରାଜ୍ୟର 21ଟି ଆସନରୁ ମାତ୍ର 8ଟି ଦଳ ହାତକୁ ଯାଇଥିଲା। ବିଜେପି ଗଡ଼ରେ ଦଳ ଉଠି ପାରୁନଥିବାରୁ ବିଜେପି ହାରିଥିବା 13ଟି ଲୋକସଭା ଆସନର ଦାୟିତ୍ୱ ଦଳର ଜାତୀୟ ସ୍ତରର ପୁରୁଖା ସଂଗଠନମାନଙ୍କୁ ଦେଇଛି ଦଳ। କେନ୍ଦୁଝର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଅର୍ଜୁନଙ୍କ କେନ୍ଦୁଝର ଗସ୍ତ ବେଳେ ଦଳ ସଂଗଠନ ଭିତରେ ଥିବା ଅସନ୍ତୋଷ ଓ କଷ୍ଟକୁ ସେ ପରଖିଛନ୍ତି। ହେଲେ କେଉଁଆଡ଼ୁ ତାହାକୁ ସମାଧାନ କରିବେ କାଳେ ବାଟ ପାଉନାହାନ୍ତି। ଅନନ୍ତଙ୍କ ଉପରେ ଭରସା କରି ଦଳ ସଂଗଠନକୁ ଏଠି ଉଜାଡ଼ି ଦେଇଛି। ଏବେ ସେହି ଉଜୁଡ଼ା ସଂଗଠନକୁ ନେଇ ଅର୍ଜୁନ କିପରି 2024 ମହାଭାରତ ଲଢ଼ିବେ, ସେହି ଚିନ୍ତାରେ ସେ ପଡ଼ିଛନ୍ତି। ଦଳର ମିଶନ 2024ରେ କେନ୍ଦୁଝରକୁ ସାମିଲ କରିପାରିବେ ନା ଏଥର ବି ଶଙ୍ଖ ତାର ପତାକା ଉଡ଼ାଇବ, ତାହା ସମୟ କହିବ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।